ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ କହିବି ଟି-20 ଅନ୍ତର୍ଜାତୀୟ ଫର୍ମାଟରେ କେଉଁ ଭାରତୀୟ ଖେଳାଳିଙ୍କ ନାମରେ ଅଛି ସବୁଠାରୁ ଦ୍ରୁତତମ ଟି-20 ଶତକ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ନମ୍ବର 9ରୁ ନମ୍ବର 1 ପର୍ଯ୍ୟନ୍ତ କିଏ ସବୁଠାରୁ ଦ୍ରୁତ ଗତିରେ ଶତକ ହାସଲ କରିଛନ୍ତି। ଟି-20ରେ ସବୁଠାରୁ ଦ୍ରୁତ ଗତିରେ ଶତକ ହାସଲ କରିଥିବା ଲିଷ୍ଟରେ ନମ୍ବର 9ରେ ଅଛନ୍ତି ରୋହିତ ଶର୍ମା। ରୋହିତ ଶର୍ମା ଏହି ଟି-20 ଶତକ ହାସଲ କରିବା ପାଇଁ ମାତ୍ର 62 ବଲର ସାମ୍ନା କରିଥିଲେ, ଯାହା ଅକ୍ଟୋବର 2, 2015 ଧରମଶାଲା କ୍ରିକେଟ ଗ୍ରାଉଣ୍ଡ, ସାଉଥ ଆଫ୍ରିକା ବିପକ୍ଷରେ ହାସଲ କରିଥିଲେ। ଏହି ମ୍ୟାଚ୍ରେ 67 ବଲରେ 106 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ପାଞ୍ଚଟି ଛକା ଓ 12ଟି ଚୌକା ସାମିଲ ଥିଲା। ରୋହିତ ଶର୍ମା ଏହି ଶତକ ହାସଲ କଲା ପରେ ଭାରତ ପାଇଁ ଟି-20ରେ ଶତକ ହାସଲ କରିଥିବା ଦ୍ୱିତୀୟ ଖେଳାଳି ପାଲଟି ଯାଇଥିଲେ। ଏହି ଲିଷ୍ଟରେ ନମ୍ବର 8ରେ ଅଛନ୍ତି ସୁରେଶ ରାଇନା। ସୁରେଶ ରାଇନା ଏହି ଟି-20 ଶତକ ହାସଲ କରିବା ପାଇଁ ମାତ୍ର 59 ବଲର ସାମ୍ନା କରିଥିଲେ, ଯାହା ମେ 2, 2010 Saint Lucia cricket ground, south Africa ବିପକ୍ଷରେ ହାସଲ କରିଥିଲେ। ଏହି ମ୍ୟାଚ୍ରେ ମାତ୍ର 60 ବଲରେ 101 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ପାଞ୍ଚଟି ଛକା ଓ ନଅଟି ଚୌକା ସାମିଲ ଥିଲା। ଏହି ଟି-20 ଶତକ ହାସଲ କରିବା ପରେ ସୁରେଶ ରାଇନା ଭାରତ ପାଇଁ ଟି-20 ଅନ୍ତର୍ଜାତୀୟରେ ଶତକ ହାସଲ କରିଥିବା ପ୍ରଥମ ଖେଳାଳି ପାଲଟି ଯାଇଥିଲେ। ତାପରେ ଏହି ଲିଷ୍ଟରେ ନମ୍ବର 7ରେ ଅଛନ୍ତି ରୋହିତ ଶର୍ମା। ରୋହିତ ଶର୍ମା ଏହି ଶତକ ହାସଲ କରିବା ପାଇଁ ମାତ୍ର 58 ବଲର ସାମ୍ନା କରିଥିଲେ, ଯାହା ନଭେମ୍ବର 11, 2018 ଲକ୍ଷ୍ନୌ କ୍ରିକେଟ ଗ୍ରାଉଣ୍ଡ, ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ହାସଲ କରିଥିଲେ। ଏହି ମ୍ୟାଚ୍ରେ ମାତ୍ର 61 ବଲରେ 111 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ସାତଟି ଛକା ଓ ଆଠଟି ଚୌକା ସାମିଲ ଥିଲା। ଏହି ଲିଷ୍ଟରେ ନମ୍ବର 6ରେ ପୁଣି ଥରେ ଅଛନ୍ତି ରୋହିତ ଶର୍ମା। ରୋହିତ ଶର୍ମା ଏହି ଶତକ ହାସଲ କରିବା ପାଇଁ ମାତ୍ର 56 ବଲର ସାମ୍ନା କରିଥିଲେ, ଯାହା ଜୁଲାଇ 8, 2018 ବ୍ରିଷ୍ଟଲ କ୍ରିକେଟ ଗ୍ରାଉଣ୍ଡ, ଇଂଲଣ୍ଡ ବିପକ୍ଷରେ ହାସଲ କରିଥିଲେ। ଏହି ମ୍ୟାଚ୍ରେ ମାତ୍ର 56 ବଲରେ 100 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ପାଞ୍ଚଟି ଛକା ଓ 11ଟି ଚୌକା ସାମିଲ ଥିଲା। ଏହି ଶତକ ହାସଲ କରିବା ପରେ ରୋହିତ ଶର୍ମା ଭାରତ ପାଇଁ ସର୍ବାଧିକ ଟି-20 ଶତକ ହାସଲ କରିଥିବା ଖେଳାଳି ପାଲଟି ଯାଇଥିଲେ। ତ ଚାଲନ୍ତୁ ଜାଣିବା ଏହି ଲିଷ୍ଟରେ ନମ୍ବର 5ରେ କେଉଁ ଖେଳାଳି ଅଛନ୍ତି। ତ ନମ୍ବର 5ରେ ଅଛନ୍ତି ଦୀପକ ହୁଡା। ଦୀପକ ହୁଡା ଏହି ଶତକ ହାସଲ କରିବା ପାଇଁ ମାତ୍ର 55 ବଲର ସାମ୍ନା କରିଥିଲେ, ଯାହା ଜୁନ୍ 28, 2022 ଡବଲିନ୍ କ୍ରିକେଟ ଗ୍ରାଉଣ୍ଡ, ଆୟାରଲାଣ୍ଡ ବିପକ୍ଷରେ ହାସଲ କରିଥିଲେ। ଏହି ମ୍ୟାଚ୍ରେ ମାତ୍ର 57 ବଲରେ 104 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ଛଅଟି ଛକା ଓ ନଅଟି ଚୌକା ସାମିଲ ଥିଲା। ଏହି ଲିଷ୍ଟରେ ନମ୍ବର 4ରେ ଅଛନ୍ତି କେ.ଏଲ୍ ରାହୁଲ। କେ.ଏଲ୍ ରାହୁଲ ଏହି ଶତକ ହାସଲ କରିବା ପାଇଁ ମାତ୍ର 53 ବଲର ସାମ୍ନା କରିଥିଲେ, ଯାହା ଜୁଲାଇ 3, 2018 ମଞ୍ଚେଷ୍ଟର କ୍ରିକେଟ ଗ୍ରାଉଣ୍ଡ, ଇଂଲଣ୍ଡ ବିପକ୍ଷରେ ହାସଲ କରିଥିଲେ। ଏହି ମ୍ୟାଚ୍ରେ ମାତ୍ର 54 ବଲରେ 101 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ପାଞ୍ଚଟି ଛକା ଓ 10ଟି ଚୌକା ସାମିଲ ଥିଲା। ଏହି ଟି-20 ଶତକ ରାହୁଲଙ୍କ ଟି-20 କ୍ୟାରିୟରର ଦ୍ୱିତୀୟ ଶତକ ଥିଲା। ଏହି ଲିଷ୍ଟରେ ନମ୍ବର 3ରେ ଅଛନ୍ତି ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ଏହି ଶତକ ହାସଲ କରିବା ପାଇଁ ମାତ୍ର 48 ବଲର ସାମ୍ନା କରିଥିଲେ, ଯାହା ଜୁଲାଇ 10, 2022 ନଟିଂହମ୍ କ୍ରିକେଟ ଗ୍ରାଉଣ୍ଡ, ଇଂଲଣ୍ଡ ବିପକ୍ଷରେ ହାସଲ କରିଥିଲେ। ଏହି ମ୍ୟାଚ୍ରେ ମାତ୍ର 55 ବଲରେ 117 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ଛଅଟି ଛକା ଓ 14ଟି ଚୌକା ସାମିଲ ଥିଲା। ତାପରେ ଏହି ଲିଷ୍ଟରେ ନମ୍ବର 2ରେ ଅଛନ୍ତି କେ.ଏଲ୍ ରାହୁଲ। କେ.ଏଲ୍ ରାହୁଲ ଏହି ଶତକ ହାସଲ କରିବା ପାଇଁ ମାତ୍ର 46 ବଲର ସାମ୍ନା କରିଥିଲେ, ଯାହା ଅଗଷ୍ଟ 27, 2016 ଲାଉଡରହିଲ୍ କ୍ରିକେଟ ଗ୍ରାଉଣ୍ଡ, ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ହାସଲ କରିଥିଲେ। ଏହି ମ୍ୟାଚ୍ରେ ମାତ୍ର 51 ବଲରେ 110 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ପାଞ୍ଚଟି ଛକା ଓ 12ଟି ଚୌକା ସାମିଲ ଥିଲା। ଏହି ଟି-20 ଶତକ କେ.ଏଲ୍ ରାହୁଲଙ୍କ ଟି-20 କ୍ୟାରିୟରର ପ୍ରଥମ ଶତକ ଥିଲା। ଏହି ଲିଷ୍ଟର ନମ୍ବର 1ରେ ବା ଟପ୍ରେ ଅଛନ୍ତି ରୋହିତ ଶର୍ମା। ରୋହିତ ଶର୍ମା ଏହି ଶତକ ହାସଲ କରିବା ପାଇଁ ମାତ୍ର 35 ବଲ ସାମ୍ନା କରିଥିଲେ, ଯାହା ଡିସେମ୍ବର 22, 2017 ଇନ୍ଦୋର କ୍ରିକେଟ ଗ୍ରାଉଣ୍ଡ, ଶ୍ରୀଲଙ୍କା ବିପକ୍ଷରେ ହାସଲ କରିଥିଲେ। ଏହି ମ୍ୟାଚ୍ରେ ମାତ୍ର 43 ବଲରେ 118 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ 10ଟି ଛକା ଓ 12ଟି ଚୌକା ସାମିଲ ଥିଲା। ଏହି ଶତକକୁ ମିଶାଇ ରୋହିତ ଶର୍ମା ମୋଟ ଚାରିଟି ଟି-20 ଶତକ ହାସଲ କରିଛନ୍ତି। ଏମାନଙ୍କ ମଧ୍ୟରୁ କେଉଁ ଖେଳାଳିଙ୍କ ଟି-20 ଶତକ ଆପଣଙ୍କ ପସନ୍ଦ ଏବଂ କେଉଁ ଖେଳାଳି ଆପଣଙ୍କ ପ୍ରିୟ, କମେଣ୍ଟ ମାଧ୍ୟମରେ ଜଣାଇବେ।